ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ପଲକରେ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ଏ ପଲକରେ ପଡ଼େ ପଡ଼ିଥିଲି ଶୋଇ, ପଲକରେ ପଡ଼େ ପଡ଼ିଥିଲି
ମାରି ସତ୍ରାଜିତ ଜମା କରୁଛି ଉଦ୍ଧାର, ଜମା କରୁଛି ଉଦ୍ଧାର।
ବଳରାମ କହିଲେ ଅର୍ଜୁନ ଅତିଥି ହେଲା ସଂସାର ପରେ, ସଂସାର ପରେ।
କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ର ଦ୍ୱାର ଖୋଲି।
କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ର ସାରା ପରେ? କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ର ସାରା ପରେ?
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନରୁତ୍ତମ, ଯମ, ଭାସ୍କର, ତପନ।
ଓହୋ, ଏହିପରି ଯୋଉ 33 କୋଟି ଦେବତା ଅଛନ୍ତି।
ଯାହାର ମନ୍ଦିର ପଶିବାର ସକ୍ଷମ ନୁହନ୍ତି।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିର ଭିତରକୁ ପ୍ରବେଶ କରିବାର କ୍ଷମତା ନାହିଁ।
ଏପରି ନିଶାର୍ଦ୍ଧ ସମୟରେ, ମୋ ଶୟନ କରିଥିବା ଘରେ,
ଏ ନିଶାର୍ଦ୍ଧ ସମୟରେ, ଆପଣ ଶୟନ କରିଥିବା ସମୟରେ ହଁ ଆଜ୍ଞା।
ଦେଖୁଅଛ? ଦେବୀ ନ କିମ୍ବା କାଳ ରାକ୍ଷସୀ।
ହଁ ଆଜ୍ଞା।
ନାମ ଧରି ଡାକୁଅଛି, ତୁମେ ଯାଇ ଯଥାଶୀଘ୍ର ବୁଝ।
ବୁଝିବି। ହେଲେ ଆଜ୍ଞା, ଆପଣଙ୍କର ଦଶ ନାମ ଧରି କିଏ ସେ ଡାକୁଛନ୍ତି?
ହଁ। ହଁ।
ହଇ ହେ ବାବୁ।
କଣ ହେଲା?
ଆପଣ ହେଲେ ମୋ ସାହୁକାର, ମୁଁ ହେଲି ଆପଣଙ୍କର ନୌକର।
ନିଶ୍ଚୟ।
ଆପଣ ଯାହା କହିବେ, ଟିକେ ତ ଧୀର ସ୍ଥିରରେ କହିଲେ ମୁଁ ଶୁଣିବି।
ହଁ। ଆଚ୍ଛା।
ହଁ? ଆପଣ ଯୋଉ ପ୍ରକାର ଉଚ୍ଚାରଣ କରୁଛନ୍ତି ଶବ୍ଦ, ମୁଁ ଆଜ୍ଞା ଭୟଭୀତ ହେଇଯାଉଛି।
ମାନେ ତମକୁ ଡର ଲାଗୁଛି?
କାହିଁକି ବୋଇଲେ ଆଜ୍ଞା?
କାହିଁକି?
ସାହୁକାର ଲୋକ, ନମସ୍କାର। ସାହୁକାର ଲୋକ।
ଆଚ୍ଛା।
ଆଜ୍ଞାଙ୍କ ପାଖରେ ମୁଁ ଚାକିରି କରୁଛି ଆଜ୍ଞା। ଆଜ୍ଞାଙ୍କର ଲୁଣ ଯଦି ଖାଉଛି, ଗୁଣ ତ ଗାଇବା ପାଇଁ ପଡିବ ନା ଆଜ୍ଞା?
ନିଶ୍ଚୟ।
ତେଣୁ ଆପଣଙ୍କୁ ଧୀର ସ୍ଥିରରେ କହିଲେ ମୁଁ ଶୁଣିଦେବି।
ଆଚ୍ଛା।
ଆପଣଙ୍କର ଶବ୍ଦ ଉଚ୍ଚାରଣ ଦେଖି ମୁଁ ଭୟଭୀତ ହେଇଯାଉଛି।
ଆଚ୍ଛା।
ହଁ, ଆମ ଆଜ୍ଞାଙ୍କର ଘରେ ସମସ୍ତ କାମ ମୁଁ କରେ। ଆଉ କଣ?
ଏଇ।
ନା, ମୋ ପିଲାମାନେ ବୋଲେ କେହି ପଚାରିବାକୁ ନାହିଁ। ସବୁବେଳେ ଆଜ୍ଞାକୁ ମୁଁ ନିଜକୁ ସମର୍ପଣ କରିଦେଇଛି।
ବାহ।
ହେଲେ ଆଜ୍ଞା, ଆପଣଙ୍କର ଦଶ ନାମ ଧରି କିଏ ଡାକୁଛନ୍ତି?
ଦୂତ। କିଏ ସେ ଡାକୁଅଛି?
ବୁଝିବି ତ ଆଜ୍ଞା?
ହଁ।
ଆପଣ ବସନ୍ତୁ।
ଆଚ୍ଛା।
ଏ ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ଆଜ୍ଞା, 13 ଶତ ନାତି ଚଢିଥିଲେ ହସ୍ତି।
ଆଚ୍ଛା।
ଆଜ୍ଞା, 13 ଶତ ନାତି ଚଢିଥିଲେ ହସ୍ତି, ଆଉ କମ୍ପି ଯାଉଥିଲା ତିନିପୁର ହେ,
କହ କେଣେ ଅଛି?
ମୋର ହଂସା ଉଡ଼ିଗଲା
ବୀରବର ହେ, କହ କେଣେ। ତେର ଶତ ନାତି ଚଢ଼ିଥିଲେ ହସ୍ତି, କମ୍ପି ଯାଉଥିଲା ତିନିପୁର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ଦୂତ।
ଏ ତଳକୁ ଉପରକୁ ଆଜ୍ଞା।
ଏଇ! କଣ ତଳକୁ ଉପରକୁ ଆଜ୍ଞା କହିଲେ ସେ କଣ?
କଣ ହେ ତଳକୁ ଉପରକୁ?
ଏ ତଳକୁ
ଏଇ, ସିଧା ସିଧା ଠିଆ।
ତଳକୁ ଉପରକୁ ପେଟଟା ହଉଛି।
ପେଟଟା ତଳକୁ ଉପରକୁ ହଉଛି, ପେଟଟା ତଳକୁ ଉପରକୁ ହଉଛି।
ଆରେ କାହିଁକି ହଉଛି କହିପାରିବ?
କାହିଁକି ବୋଇଲେ, ଆପଣ ଯୋଉ ଦଶନାମ ବୋଲି କହିଲେ, ଆପଣଙ୍କର ଦଶନାମ ବୋଲି ଶୁଣିବା କ୍ଷଣି ମୋର ସାହସ ରୂଢି ଯାଉଛି ଆଜ୍ଞା।
ହଁ। ଆଚ୍ଛା। ଦୂତ।
ଆଜ୍ଞା।
ମୋର ଦଶନାମ ଶୁଣିବା କ୍ଷଣି।
ହୁଁ।
କାହିଁକି ତୋର ସାହସ ବା ଧୈର୍ଯ୍ୟ ଉଡୁଛି କହିପାରିବୁ?
ଦେଖ ଏ ବାବୁ, ମୋ କଥା କାହିଁ କହୁଛନ୍ତି?
ଆଉ?
ଏ ସଭାରେ ଯେତେ ଦର୍ଶକ ବନ୍ଧୁ ମାନେ ନାଚ ଦେଖୁଛନ୍ତି, ସମସ୍ତଙ୍କର ସାହସ ରୁଢି ଯାଉଥିବ।
ହଁ, ଆରେ କାହିଁକି?
କାହିଁକି ବୋଇଲେ ଆଜ୍ଞା, ଆମେ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, କାହାର ଗୋଟିଏ ନାମ ନହେଲେ ଦୁଇ ଗୋଟି ନାମ।
ହଁ, ଦୁଇ ଗୋଟି ନାମ।
ଯଦି ଅତି ଗଲା ବର୍ଷର ପିଲାଟି ହେଇଥିବେ, ତାଙ୍କ ବାପା ମା ତାକୁ ତିନି ଗୋଟି ନାମ ଦେବା କଥା, ନହେଲେ ଆମ ଆଜ୍ଞା ରଜା ଘର ପୁଅ ବୋଲି ଆଜ୍ଞାଙ୍କର ଚାରି ଗୋଟି ନାମ ହେବା କଥା।
ଆଚ୍ଛା, ହଁ,
ଆପଣ ଯୋଉ ନ କହି ନ କହି 10 ନାମ କହିଲେ,
ହଁ ହଁ, ମୋର 10 ନାମ।
ମତେ ଟିକେ ସନ୍ଦେହ ଲାଗୁଛି ଆଜ୍ଞା।
ଆରେ ତମକୁ ମୋ ବିଷୟରେ ସନ୍ଦେହ?
ଟିକେ ସନ୍ଦେହ ଲାଗୁଛି।
ଆଚ୍ଛା, କଣ ସନ୍ଦେହ?
କଣ ସନ୍ଦେହ ବୋଇଲେ, ଆମ ଆଜ୍ଞାଙ୍କର 10 ଗୋଟି ନାମକୁ 10 ଗୋଟି ବାପା ହେଇଥିବେ।
ହଁ, 10 ଗୋଟି ବାପାକୁ 10 ଗୋଟି ନା? ଆରେ ସେପରି ନୁହଁ।
ଆପଣଙ୍କର କେତେଟା ବାପା ହିଁ?
ଆରେ ଗୋଟିଏ ବାପା ଗୋଟିଏ ମା।
ନାମ କେତେଟା ହିଁ?
10 ନାମ।
ଆମ ଆଜ୍ଞା କହୁଛନ୍ତି ଆଜ୍ଞାଙ୍କର ପୁଣି ଗୋଟିଏ ବାପା ଗୋଟିଏ ମା। ଆଜ୍ଞା ମୁଁ ତ ଜାଣିନି, ଆଜ୍ଞା କହୁଛନ୍ତି। ହେଲେ ଆଜ୍ଞାଙ୍କର ମା ବାପା ଜଣେ ଜଣେ, ମାତ୍ର ନାମ ଗୁଡାକ ଆଜ୍ଞା 10। ହଉ, ମୁଁ ହେଲେ ଆଜ୍ଞାଙ୍କର କଥାରେ ଏକମତ ହେଲି ଯେ ହେଲେ ଆପଣ ଯୋଉ ଏଇ ପୋଷାକ ପିନ୍ଧିକି ରତ୍ନ ଅଳଙ୍କାରରେ ପରିପୂର୍ଣ୍ଣ ଅଛନ୍ତି, ଆପଣ କିଏ?
ହଁ, ମୁଁ ହେଲି ତୃତୀୟ ପାଣ୍ଡବ ବୀର ଅର୍ଜୁନ।
ଇଏ ଅର୍ଜୁନ ଆଜ୍ଞା ଯୋଉ ସଭାରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ, ଆଙ୍କେ ହେଲେ ଆଜ୍ଞା ଅର୍ଜୁନ। ହଉ ହେଲେ ଆଜ୍ଞା, ଆପଣଙ୍କର କେତେ ଭାଇ?
ପାଞ୍ଚ ଭାଇ।
ଅର୍ଜୁନ
ଶାନ୍ତି ପାଇଁ ପାଞ୍ଚ ଭାଇ। ଆଉ କାଟିନା ଦୁଇକି ଫିଙ୍ଗା ଦେ।
ହେଲେ ଆଜ୍ଞା, ଅର୍ଜୁନ ହର ପାଞ୍ଚ ଭାଇ ପଞ୍ଚ ପାଣ୍ଡବ ଆମେ ସମସ୍ତେ ଜାଣିଛନ୍ତି।
ହଁ।
ହେଲେ ଆଜ୍ଞା, ଆପଣଙ୍କର ମା କିଏ?
ମା ହେଲେ କୁନ୍ତି ଦେବୀ।
ଓ ହାଙ୍ଗେ କୁନ୍ତିଙ୍କର ପୁଅ ଆଜ୍ଞା।
ଠିକ।
କୁନ୍ତିଙ୍କର ପାଞ୍ଚଟି ପୁଅ ପଞ୍ଚ ପାଣ୍ଡବ ଆମେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ କଥାଟି ଆଜ୍ଞା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ଆଉ କିଛି ପଚାରିବିନି।
ମାନେ ଗୋଟେ କଥାରେ ସରିଲା?
ସରିଲା।
ଆଚ୍ଛା, କହିଲ।
ଆପଣଙ୍କର ବାପା କିଏ?
ବାପା?
ହଁ।
ମୋ ବାପା ହଉଛନ୍ତି ପଣ୍ଡୁ ରାଜନ।
ହଇ ହେ ବାବୁ, କେତେ ଗାଁରେ ଏମିତି ଝୁଣା ମାରି ମାରି ଆସିଲା ନା ଏ ରୋଇ ଗାଁରେ ଏକା ଝୁଣାଟା ମାରିବ?
ମୁଁ କୋଉଠି ଝୁଣା ମାରୁନାହିଁ।
ହଁ ହଇ ହେ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏଇଠି କଣ ସମସ୍ତେ ମୂର୍ଖ ମାନେ ବସୁଛନ୍ତି ବୋଲି ଭାବୁଛନ୍ତି?
ଆଉ?
ଏଇଟା ହେଲା ଭଦ୍ର ସମାଜ, ଜ୍ଞାନୀ ଜନ ମାନେ ବସୁଛନ୍ତି, ପଣ୍ଡିତ ବର୍ଗ ମାନେ ବସୁଛନ୍ତି। ଆଜ୍ଞା, ପଣ୍ଡୁ ମହାରାଜାଙ୍କୁ ତ ଅଗ୍ନିକା ଋଷିଙ୍କର ଅଭିଶାପ ମିଳିଥିଲା, ସେ ଯଦି ଶୃଙ୍ଗାର କରିବେ ତାହେଲେ ମୂର୍ଧନା ପାପ ହେଇକି ମରିବେ। ହେଲେ ଅଗ୍ନିକା ଋଷିଙ୍କର କଥା କେବେ ମଧ୍ୟ ଅନ୍ୟଥା ହବ କି ଆଜ୍ଞା? ଯଦି ହବନି, କୁନ୍ତିଙ୍କ ସହିତ ପଣ୍ଡୁ କେତେବେଳେ ଶୃଙ୍ଗାର କରିଥିଲେ ଯେ ଅର୍ଜୁନ ଜନ୍ମ ହୋଇଛନ୍ତି ନା ନାହିଁ? ହଁ ଆଜ୍ଞା, କର୍ଣ୍ଣଟାକୁ ମିଶେଇଲେ ସିନା। ଆଉ ସେତେବେଳକୁ ଆମ ଆଜ୍ଞା ଏଳା ହେଲେ ପଡିନାହାନ୍ତି, ସେ କଥା ଜାଣିନାହାନ୍ତି। ହଁ, ତ ସେ କଥାଟା ଆଉ ଟିକେ ପରେ ଯିବା। ହଁ, ହେଲେ ଆଜ୍ଞା ଆପଣ ସତ କଥା କୁହନ୍ତୁ, କାହା ଔରସରୁ ଆପଣ ଜନ୍ମ ହୋଇଛନ୍ତି?
ଦୂତ, ମୁଁ ହେଲି ଇନ୍ଦ୍ରଙ୍କର ବୀଜ, କୁନ୍ତିଙ୍କର ରଜରୁ ଜନ୍ମ।
କେମିତି କେମିତି ଝୁଣାଟା ମାରି ଦଉଥିଲେ? ହଁ, ନାଇଁ ନାଇଁ, ମୁଁ ପିଲାଟିଆ ଦ୍ୱାରୀଟା ବୋଲିକି ତମେ କୁଆଡୁ କୁଆଡୁ କହିଦେଲେ ମୁଁ ଶୁଣିଦେବି ଟିକେ।
କଣ ହେଲା? ହେଲା କଣ?
ଏବେ ହଁ।
ଇଏ କାର ପୁଅ ମୁଁ ଜାଣିଛି।
କାର ରେ?
ଏ ଯୋଉ ଆମ ଗାଁ ଦାଉଡ଼ି ଧୋବାଙ୍କର ପୁଅ।
ଆମ ହେଲେ ହଇରେ, ନାଇଁ ନାଇଁ, ଆମ ଗାଁ ଦାଉଳି ତମର ଦାଉଳି କି? ହଁ? ପାଖରେ। ହେଲେ ଆଜ୍ଞା, ଅର୍ଜୁନ ନିଜ ପାଟିରେ ସ୍ୱୀକାର କଲେ ସେ ସ୍ୱର୍ଗର ଇନ୍ଦ୍ରଙ୍କର ପୁଅ ବୋଲିକି, କିନ୍ତୁ କୁନ୍ତିଙ୍କର ସ୍ୱାମୀ ତ ଇନ୍ଦ୍ର ନୁହନ୍ତି। କିନ୍ତୁ ଆଜ୍ଞା କିଛି ସମୟ ପୂର୍ବରୁ କଣ କହୁଥିଲେ ଆଜ୍ଞା? ମୋର ଗୋଟିଏ ବାପାକୁ ଗୋଟିଏ ମା, କିନ୍ତୁ ନାମ
10।
ହଉ, ଏତେ କଥା ଛାଡ ଭାଇ, ଆଉ ଗୋଟେ କଥା ଟିକେ ପଚାରିବା। ହେଲେ ଆଜ୍ଞା, ଆପଣଙ୍କର ବଡ ଭାଇ ହେଲେ ଯୁଧିଷ୍ଠିର।
ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର ମଧ୍ୟ ପଣ୍ଡୁଙ୍କ ଔରସରୁ ଜନ୍ମ ହୋଇନାହାନ୍ତି।
ନା।
ଯୁଧିଷ୍ଠିର ଧର୍ମଙ୍କର ଔରସରୁ ଜନ୍ମ ହୋଇଛନ୍ତି, ତେଣୁକରି ତାଙ୍କର ନାମ ହେଲା ଧର୍ମରାଜ ଯୁଧିଷ୍ଠିର। ଯଦି ଆଙ୍କ ବଡ ଭାଇଙ୍କର ବାପା ଧର୍ମ ହେଲେ, ହିସାବ କଲେ ଅର୍ଜୁନଙ୍କର ବାପା ହେବେ ନା ନାଇଁ ଆଜ୍ଞା? ଆରେ ବଡ ଭାଇର ବାପା କିଏ, ମଝିଆ ଭାଇର ବାପା କିଏ ହେବେ ନା? ବାପାରେ, ଆଜିକି 10 ଦିନ ହେଲା।
ହଁ। ହଁ।
ଆଁ?
ଘର ଭିତରେ ଠିଆ ପାଲା।
ହେଲେ ଖାଲି ଖାଲିରେ ବସିଲେ ଢୁକୁରା ପଳାଇବ।
ହଁ।
ଅର୍ଜୁନଙ୍କର କେତେଟା ବାପା ବସିକି ଗଣିବ?
ଠିଆ ହେଇକି ଗଣିବ ମତେ।
ନାଇଁ ବାବା, ତୁ ଠିଆ ହେଲେ ସଳକରେ ଠିଆ ହେଇପାରୁନି, ଖାଲି ଏମିତି ଏକା ହେଇଯାଉଛି।
ଏମିତି ହେବି।
ଆଁ? ନାଇଁ, ଆକୁ କାଲିଠୁ ଗୋଟେ କାମ କରିବା।
ନା, ତୋ ମାକୁ ନେଇ
ହେଲେ ବାପାରେ, ଅର୍ଜୁନଙ୍କର କେତେଟା ବାପା ଠିଆ ହେଇକି ଗଣେ।
ହଉ।
ଯୋଉ ତୁ ଯେତେବେଳେ ବାଙ୍କ ହେଇଯିବ, ତତେ ବାଙ୍କ କରିକି ବସେଇଦେବି।
ହଁ।
ଏବେ କେତେଟା ବାପା ହେଲା?
ଏକ।
ଧର୍ମ ଜଣେ ବାପା। ତାପରେ ଆସିଲା ଆଜ୍ଞା ଭୀମ।
ହଁ।
ଭୀମ ମଧ୍ୟ ପଣ୍ଡୁଙ୍କର ଜନ୍ମ ନାହାନ୍ତି, ଭୀମ ପବନଙ୍କର ଜନ୍ମ ହୋଇଛନ୍ତି। ପବନ ପୁତ୍ର ହେଲେ ଭୀମ। ଯଦି ଭୀମଙ୍କର ବାପା ପବନ ହେଲେ, ହିସାବ କଲେ ଅର୍ଜୁନଙ୍କର ବାପା ହେବେ ନା ନାହିଁ ଆଜ୍ଞା? ଆରେ ବଡ ମଝିଆ ଭାଇର ବାପା କିଏ, ମଝିଆ ଭାଇର ବାପା କିଏ ହେବେ ନା? କେତେଟା ବାପା ହେଲା ରେ?
ଦୁଇ।
ତୁ ଗୋଟେ ପାଖରେ ଠିଆ ହେଲେ ଲୁଟ ପଡୁ ରେ ସେପଟ। ହଁ, କେତେଟା ବାପା ହେଲା?
ଦୁଇ।
ଦୁଇ ହେଲା ଆଜ୍ଞା।
ଆଚ୍ଛା।
ତାପରେ ଆସିଲେ ଅର୍ଜୁନ। ଅର୍ଜୁନ ତ ନିଜ ପାଟିରେ ସ୍ୱୀକାର କଲେ ସେ ସ୍ୱର୍ଗର ଇନ୍ଦ୍ରଙ୍କର ପୁଅ ବୋଲି, ନା ନାହିଁ? ଇନ୍ଦ୍ରଙ୍କର ଔରସରୁ ଜନ୍ମ ହୋଇଛନ୍ତି। କେତେଟା ବାପା ହେଲା ରେ?
ତିନି।
ତିନି। ତାପରେ ଆସିଲେ ଆଜ୍ଞା ନକୁଳ। ନକୁଳ ମଧ୍ୟ ପଣ୍ଡୁଙ୍କ ଔରସରୁ ଜନ୍ମ ହୋଇନାହାନ୍ତି।
ହଁ।
ନକୁଳ ଅଶ୍ୱିନ କୁମାରଙ୍କର ଔରସରୁ ଜନ୍ମ ହୋଇଛନ୍ତି।
ଆଚ୍ଛା।
ଯଦି ନକୁଳଙ୍କର ବାପା ଅଶ୍ୱିନ କୁମାର ହେଲେ, ହିସାବ କଲେ ଅର୍ଜୁନଙ୍କର ବାପା ହେବେ ନା ନାହିଁ ଆଜ୍ଞା? ହଁ, ଅଶ୍ୱିନ କୁମାର ଯଦି ନକୁଳଙ୍କର ବାପା, ହିସାବ କଲେ ଅର୍ଜୁନଙ୍କର ବାପା ହେବେ ନା ନାହିଁ? ହେବେ ନା? କେତେଟା ବାପା ହେଲା ରେ?
ଚାରି।
ତାପରେ ଆସିଲେ ସହଦେବ। ସହଦେବ ବାପା ବେଟା ନା, ହିନ୍ଦୀ କଥା ଆପଣ ଜାଣିବେନି ଆଜ୍ଞା।
ହଁ।
ଏଇ ଯୋଉ ସହଦେବ ଆଜ୍ଞାଙ୍କର ସାନ ଭାଇଟା, ସାନ ଭାଇଟା ହେଲା ଆଙ୍କ ବାପାଙ୍କର ଅରିଜିନାଲ ପୁଅ। ଏଇଟା କାହିଁରେ ରେକର୍ଡ ବୁଝୁଛି? ହଁ। ଏଇଟା ଦଶ ନାମ କହୁଛି କି ମୁଁ ଏବେ ଅର୍ଜୁନଙ୍କର ଦଶ ନାମ କହୁଛି କି ଆଜ୍ଞା? ଏବେ ଅର୍ଜୁନଙ୍କର କେତେଟା ବାପା କହୁଛି ହିଁ?
ହଉ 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 ହଉ, ଡିଷ୍ଟର୍ବ ନାହିଁ, ଡିଷ୍ଟର୍ବ ନାହିଁ। ହଁ, ହେଲା।
ଏଇଟା ଅର୍ଜୁନଙ୍କର ଦଶ ନାମ ନାହିଁ ଆଜ୍ଞା, ଅର୍ଜୁନଙ୍କର ବାପାଙ୍କର କଥାଟା ପଡୁଛି ଆଜ୍ଞା। ଯେ ବଡ ବୀର ଉପରେ କହିଲେ ଯେ ମୋର ଗୋଟିଏ ବାପା ଗୋଟିଏ ମା ବୋଲି, ତେଣୁ ମୁଁ କହିବାର ଉଦ୍ଦେଶ୍ୟ ଅର୍ଜୁନଙ୍କର କେତେଟା ବାପା ମୁଁ ପ୍ରମାଣ ଆଣେ ବୋଲି ଏ କଥାଟି କହୁଛି। ଦଶ ନାମ ବର୍ତ୍ତମାନ ଆରମ୍ଭ ହେଇନି, ସେଟା ପୁରାଣ ମାଧ୍ୟମରେ ଗୀତ ମାଧ୍ୟମରେ ଶୁଣିବେ। ଆପଣ ଟିକେ ଧୈର୍ଯ୍ୟ ଧରିକି ବସନ୍ତୁ। ହଁ ହଁ, ସେଇଟା ଅଲଗା, ଏଇଟା ଅଲଗା। ଆପଣ ବସନ୍ତୁ, ସେଇଟା ହେଲେ କହିବି, ବସନ୍ତୁ।
ହଁ।
ହେଲା ଆଜ୍ଞା।
ଆଚ୍ଛା।
ନକୁଳ ହେଲେ ଅଶ୍ୱିନ କୁମାରଙ୍କର ପୁଅ। ଆଁ ହେଲେ ନକୁଳ ଯଦି ଅଶ୍ୱିନ କୁମାରଙ୍କର ପୁଅ ହେଲେ, ହିସାବ କଲେ ଅର୍ଜୁନ ମଧ୍ୟ ତାଙ୍କ ପୁଅ ହେବେ ନା ନାହିଁ? ତାପରେ ଆସିଲେ ସହଦେବ। ସହଦେବ ହେଲେ ଆଜ୍ଞା ପଣ୍ଡୁଙ୍କର ଅରିଜିନାଲ ପୁଅ ଆଜ୍ଞା। ମାଦ୍ରୀଙ୍କର ଗର୍ଭରୁ ପଣ୍ଡୁଙ୍କ ଔରସରୁ ଜନ୍ମ ହୋଇଛନ୍ତି ଆଜ୍ଞା ସହଦେବ। ଏମାନେ ସବୁ ଲାଇନ ଭଳିଆ ପିଲାମାନେ ଆଜ୍ଞା। ରୁହ ରୁହ ରୁହ। କେତେଟା ବାପା ହେଲା ରେ?
ଛଅ, ପାଞ୍ଚ, ପାଞ୍ଚ।
ପାଞ୍ଚ ଗୋଟି ବାପା ହେଲା।
ନାକ ଦେଖିଲା ଆଗେ ବିଷ ଭିଡ଼ ହଉଛି।
ହେଲେ ପାଞ୍ଚ ଗୋଟି ବାପା ହେଲେ ଆଜ୍ଞା। ହେଲେ ଆଜ୍ଞା, ଆଉ ଗୋଟେ କଥା କହିଲେ, ଆପଣଙ୍କର ସଙ୍ଗାତ ବାପା ଜଣେ ବାପା ନା ନାହିଁ ଆଜ୍ଞା?
ସଙ୍ଗାତ ବାପା ବାପା?
ହଁ, ବାପା ଯାହା ସହ ସଙ୍ଗାତ ବସିବେ ସେ ସଙ୍ଗାତ ବାପା ବାପା ସମାନ ନାଇଁ କି ଆଜ୍ଞା?
ସଙ୍ଗାତ ବାପା ନା ବାପା?
ହଇ ହେ, ସଙ୍ଗାତ ବାପା ଯେତେବେଳେ ଫୋନ କଲେ କଣ ବୋଲି କହୁଛ?
ବାପା ନମସ୍କାର।
ଦେଖ, ସଙ୍ଗାତ ହଉ ସଙ୍ଗାତ ବାପା ନମସ୍କାର ବୋଲି କହିବ, ତମେ ବାପା ବୋଲି କାହିଁ କହିବ?
ଆଚ୍ଛା।
କେତେଟା ବାପା ହେଲା ରେ?
ଛଅ।
ଆପଣଙ୍କର ବଡ ବାପା ଜଣେ ବାପା ନା ନାହିଁ?
ବଡ ବାପା।
ବାପାଙ୍କର ବଡ ଭାଇ।
ଠିକ।
ବାପା କିଏ, ବଡ ବାପା କିଏ? ହେ, କେତେଟା ବାପା ହେଲା ରେ?
ସାତ।
ହେଲା କି ଆପଣଙ୍କର ଶ୍ୱଶୁର ଜଣେ ବାପା କି ନାହିଁ?
ସେଇଟା କି ହବ?
ଆରେ ଆରେ,
ଶ୍ୱଶୁର ତ ଶ୍ୱଶୁର, ବାପା କୁଆଡେ ହେବେ?
ଶ୍ୱଶୁର ବାପା ହେବେନି କି ହେ? ଝିଅ ଦାନ କରୁଛନ୍ତି, ପୁଅ ବୋଲି ଗ୍ରହଣ କରୁଛନ୍ତି। ହଁ, ନିଜର ବାପା ହେଲେ ପାପର ବାପା, କିନ୍ତୁ ଶ୍ୱଶୁର ହେଲେ ଧର୍ମର ବାପା ନା ନାଇଁ ହେ? ହେଲେ ଶ୍ୱଶୁର ବାପା ହେବେନି?
ଆଚ୍ଛା, ଶ୍ୱଶୁର କିପରି ବାପା?
ଆରେ ଆରେ, ତମେ ଶ୍ୱଶୁର ତ ଶ୍ୱଶୁର ବୋଲୁଛ।
ହଁ।
ବାପା ହେବେନି?
ନା।
ତମେ ଯୋଉ ଶ୍ୱଶୁର ଘରକୁ ପରଦିନ ଯାଇଥିଲ, ତମ ଶ୍ୱଶୁରକୁ କେମିତି ପ୍ରଣାମ କଲ?
ପହରଦିନ, ହଁ। ମାନେ ବାଟରେ ଦେଖିଲି ତ ବାପା ନମସ୍କାର ବୋଲି କହିଦେଲି।
ଦେଖ ହେ, ଶ୍ୱଶୁର ନମସ୍କାର ବୋଲି କହିଲନି, ଆଉ ଏମିତି କେମିତି ହବ?
ହଁ, ହଉ ହେଲା।
ଶ୍ୱଶୁର ଜଣେ ବାପା ନାଇଁ କି ଆଜ୍ଞା?
ହେଲା।
କେତେଟା ବାପା ହେଲା ରେ?
ଆଠ।
ହେଲା ଆଜ୍ଞା।
ଆଚ୍ଛା।
ଆପଣଙ୍କର ଗୁରୁ ଜଣେ ବାପା କି ନାହିଁ?
ଗୁରୁ ନିଶ୍ଚୟ ବାପା।
ବାପା କିଏ, ଗୁରୁ କିଏ ଆଜ୍ଞା? ଗୁରୁ ମଧ୍ୟ ବାପା ତୁଲ୍ୟ। କେତେଟା ବାପା ହେଲା ରେ?
ନଅ।
ସୂର୍ଯ୍ୟ ଜଣେ ବାପା ନାହିଁ ଆଜ୍ଞା?
କଣ?
ସୂର୍ଯ୍ୟ ଦେବତା।
ହଁ, ସୂର୍ଯ୍ୟ ଦେବତା ଗୋଟେ ବାପା।
କେମିତି ବାପା?
ଆଁ?
ସୂର୍ଯ୍ୟ କେମିତି ତମର ବାପା?
ସୂର୍ଯ୍ୟ କିପରି ବାପା?
କେମିତି ବାପା?
ମାନେ ସେ ହେଲେ ଇନ୍ଦ୍ରଙ୍କର ସଙ୍ଗାତ ବା ମୈତ୍ର।
ହଁ।
ତେଣୁକରି ସେ ହେବେ ମୋର ବାପା।
ନାଇଁ ନାଇଁ, ଆପଣଙ୍କର ମା ସୂର୍ଯ୍ୟଙ୍କର ଔରସରୁ ଗୋଟେ ପିଲାଟି ଜନ୍ମ କରିଛନ୍ତି, ତେଣୁକରି ଆପଣଙ୍କର ବାପା ହେବେ।
କଣ ହେଲା?
ହେଲେ କେମିତି ବାପା ହେବେ କୁହନ୍ତୁ?
ଦୂତ।
ହଁ।
ଆରେ ଯେତେବେଳେ କୁନ୍ତି 7 ବର୍ଷ ସମୟରେ।
ହଁ। ହଁ, ମୁଁ କହିଦେବି ଆଜ୍ଞା, ଆପଣଙ୍କୁ ଟିକେ କହିବାକୁ ଖରାପ ଲାଗିବ ଆଜ୍ଞା, ବୋଇଲେ ଘରର କଥାଟା ନା ଦାଣ୍ଡରେ ପକେଇଲେ ଟିକେ କଷ୍ଟ ହବ। ହେଲେ ଆଜ୍ଞାଙ୍କର ମା ହେଲା ଆଜ୍ଞା କୁନ୍ତି। କୁନ୍ତିକୁ ସେ ସମୟରେ 7 ବର୍ଷ ବୟସ ହେଇଥିଲା ଆଜ୍ଞା। ଯେତେବେଳେ 7 ବର୍ଷ ବୟସ ହେଇଥିଲା, ଦୁର୍ବାସା ନାମକ ଜଣେ ଋଷି ଚତୁର୍ମାସ 4 ମାସ କୁନ୍ତଭୋଜ ରାଜାଙ୍କର ରାଜ୍ୟ ରହିବା ପାଇଁ ସ୍ଥିର କରିଛନ୍ତି। ସେଇ ସମୟରେ କୁନ୍ତଭୋଜ ରାଜା ଚିନ୍ତା କଲେ, କୁନ୍ତଭୋଜ ରାଜାଙ୍କର ଝିଅ ହେଲା ଆଜ୍ଞା କୁନ୍ତି।
ଆଚ୍ଛା।
କୁନ୍ତିକୁ 7 ବର୍ଷ ହେଇଥିଲା। ସେଇ ସମୟରେ ଯେତେବେଳେ ଦୁର୍ବାସା ଋଷି କୁନ୍ତଭୋଜ ରାଜାଙ୍କ ରାଜ୍ୟକୁ ଆସିଲେ।
ଆଚ୍ଛା।
କୁନ୍ତଭୋଜ ରାଜା ଚିନ୍ତା କଲେ, ଯଦି ଋଷି ଲୋକ ଆସିକି ମୋ ରାଜ୍ୟରେ ରହିବେ, ତାହେଲେ ଋଷିଙ୍କର ତ ସେବା ଶୁଶ୍ରୂଷା କରିବା ପାଇଁ ପଡିବ।
କଣ? ଆଚ୍ଛା।
କଣ କରିବି ବୋଲି ଚିନ୍ତା କରି କୁନ୍ତଭୋଜ ରାଜା କଣ କଲେ?
କଣ କଲେ?
ନା, କୁନ୍ତୀକୁ ଦୁର୍ବାସା ଋଷିଙ୍କର ସେବା କରିବା ପାଇଁ ପ୍ରତ୍ୟେକ ଦିନ ପଠାନ୍ତି।
ଆଚ୍ଛା।
ଯେତେବେଳେ ସେବା କରିବା ପାଇଁ ଯାଆନ୍ତି, ସେବା କରୁ କରୁ ଆଜ୍ଞା ଚତୁର୍ମାସ 4 ମାସ ସରିଗଲା। ଯେତେବେଳେ ଚତୁର୍ମାସ 4 ମାସ ସରିଗଲା, ଦୁର୍ବାସା ଋଷି ନିଜ ରାଜ୍ୟକୁ ଯିବା ପାଇଁ ବାହାରିଛନ୍ତି। ଆଗରେ ଆଗରେ ଯାଉଛନ୍ତି ଦୁର୍ବାସା ଋଷି, ତାଙ୍କ ପଛରେ ଯାଉଛନ୍ତି ଆଜ୍ଞା କୁନ୍ତୀ। ଦୁର୍ବାସା ଋଷି ମୁହଁ ବୁଲିକି ଦେଖିଲେ ପଛରେ ଆସୁଛନ୍ତି କୁନ୍ତୀ। ପୁଣି ଥରେ କିଛି ବାଟ ଆଗକୁ ଚାଲିଗଲେ। ପୁଣି ଥରେ ଯେତେବେଳେ ମୁହଁଟା ବୁଲେଇକି ଦେଖୁଛନ୍ତି, ପୁଣି ଥରେ କୁନ୍ତୀ ପଛରେ ପଛରେ ଆସୁଛନ୍ତି। ସେଇ ସମୟରେ ଦୁର୍ବାସା ଋଷି ପଚାରିଲେ, ମା କୁନ୍ତୀ, ତୁ ମୋ ପଛରେ ପଛରେ କାହିଁକି ଆସୁ?
କାହିଁକି?
ସେଇ ସମୟରେ କୁନ୍ତୀ କହିଲେ, ହେ ପିତାଜୀ, ଝିଅ ପିଲାମାନଙ୍କୁ କଣ ଦରକାର ତମେ କଣ ଜାଣିନ?
କଣ?
ସେଇ ସମୟରେ କୁନ୍ତୀଙ୍କର ମନ କଥାଟି ଜାଣି ଦୁର୍ବାସା ଋଷି କଣ କଲେ ଆଜ୍ଞା?
କଣ କଲେ?
ନା, ଗୋଟିଏ ଜପାମାଳଟି ଦେଇଥିଲେ। କହିଲେ, କୁନ୍ତୀ, ଏହି ଜପାମାଳଟିକୁ ଧରି ତୁ ଯେତେବେଳେ ଯାହାକୁ ସ୍ମରଣ କରିବୁ, ସିଏ ଆସି ତୋ ପାଖରେ ହାଜର ହେଇଯିବ।
ଆଚ୍ଛା।
ଏତିକି କହି ଦୁର୍ବାସା ଋଷି ଚାଲିଗଲେ। ସେଇ ଜପାମାଳଟିକୁ ଧରି କୁନ୍ତୀ ଚିନ୍ତା କରୁଛନ୍ତି, ଏଇ ଯୋଉ ଦୁର୍ବାସା ଋଷି ମତେ ଏଇ ଜପାମାଳଟି ଦେଇଛନ୍ତି, ଏ ଜପାମାଳଟି ପ୍ରକୃତରେ ସତ ନା ମିଛ?
ଆଚ୍ଛା।
ପରୀକ୍ଷା କରିବା ପାଇଁ ଗଲେ ରେ ବାପା।
ହେଲେ ମାମୁଁ, ଆର ମାର ସେଣ୍ଟରଟା କୋଉଠି ପଡିଥିଲା?
ହଁ? ଓହୋ।
ବ୍ଲାଉଜ ଗୁଣ ପିନ୍ଧୁ, ବ୍ଲାଉଜ ଗୁଣ।
ହେଲେ ନାଇଁ, ସେ କହିବା କଥା ଭୁଲ ନାହିଁ। ଆମେ ଯଦି 10th କ୍ଲାସର ବୋର୍ଡ ଏକ୍ଜାମ ଲେଖିବା ପାଇଁ ଯିବା, ଆମର ଏକ୍ଜାମ ସେଣ୍ଟର କୋଉଠି ଗୋଟେ ପଡିଥାଉଛି ନା ନାଇଁ ଆଜ୍ଞା, ଯୋଉଠିକି ବଡ ସ୍କୁଲ ଥିବ। ହେଲେ ମୁଁ ଯୋଉ କହିଲି କୁନ୍ତି ପରୀକ୍ଷା କରିବା ପାଇଁ ଗଲେ, ମୂର୍ଖ ପିଲା କହୁଛି ତାଙ୍କ ମାର ସେଣ୍ଟରଟା କୋଉଠି ପଡିଥିଲା। ଆରେ, ସେଣ୍ଟର ବୋଇଲେ ଇଂଲିଶରେ ହେଇଯିବ। ସେଟାକୁ ପରୀକ୍ଷା କେନ୍ଦ୍ର।
ଓହୋ।
ଆଜ୍ଞାଙ୍କର ମାର
ପରୀକ୍ଷା କେନ୍ଦ୍ର
କୋଉଠି ପଡିଥିଲା। ଆଙ୍କ ମା ଜପାମାଳିକୁ ଧରି ନଦୀ କୂଳକୁ ପଳେଇଲେ। ନଦୀ କୂଳକୁ ପଳେଇଲେ। ଯେତେବେଳେ ନଦୀ କୂଳକୁ ଯାଇଛନ୍ତି, ସେଇ ଜପାମାଳିକୁ ଧରି ଆଙ୍କ ମା ଆଉ ଛୋଟ ଛୋଟ ଲୋକଙ୍କୁ ଡାକି ନାହାନ୍ତି ଆଜ୍ଞା, ସବୁ ବଡ ବଡ ଲୋକ। ବାପାରେ, ଏ ସଂସାରରେ ବଡ କିଏ?
ମୋହନ ମାଝୀ।
ଆରେ, ସଂସାରରେ ବଡ ମୋହନ ମାଝୀ?
ଆଉ?
ନାହିଁ ରେ ବାପା, ସେ ବର୍ତ୍ତମାନ ଓଡିଶାର ସରକାର, ତାଙ୍କଠୁ ଆହୁରି ବଡ, ତାଙ୍କଠୁ ଆହୁରି ବଡ। ହଁ।
ନରେନ୍ଦ୍ର ମୋଦି।
ବାପାରେ, ଝିଆଡେ ଯଦି ମନ ଦବ ବୋଇଲେ ନା, ଇଆଡେ କିଏ ମନ ଦବ? ତୁ ତ ରଖିଦଉଛୁ, ଆଉ ତାଙ୍କ କଥା ଛାଡେ। ବାପାରେ, ମୋହନ ମାଝୀ ନାହିଁ, ସଂସାର ତାଙ୍କଠୁ ଆଉ ବଡ କିଏ ଅଛନ୍ତି?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ନାହିଁ ରେ, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କଠୁ ଆହୁରି ବଡ।
ସାରଥୀ ବାବା।
ବହି ପଢେ ବ। ବାପାରେ, ତୁ ଯୋଉ ସମସ୍ତଙ୍କୁ ଡାଇରେକ୍ସନ ଦବୁ, ଏଠି କିଏ କଣ ପାଇଁ ଅଛନ୍ତି ରେ? ହଁ, ସମସ୍ତଙ୍କୁ ଡାଇରେକ୍ସନ ଦେଇ ଦଉଛୁ। ଆମର ମାଷ୍ଟରଟା ଇଏ ଆଜ୍ଞା। ହଁ, ମାତ୍ର ଚକା ମାରିକି ବସେ, ଚକା ମାରିକି ବରେ, ଚକା ମାରିକି ବସେ, ସେ ହାତ ଟିକେ ଥୟରେ ରଖେ। ସଂସାରରେ ବଡ ହେଲା ଆଜ୍ଞା ସୂର୍ଯ୍ୟ ଦେବତା। ଆଙ୍କ ମା ଜପାମାଳିଟିକୁ ଧରି ପ୍ରଥମରେ ଆଜ୍ଞା ସୂର୍ଯ୍ୟ ଦେବତାକୁ ସ୍ମରଣ କରିଥିଲେ। ଯେତେବେଳେ ସୂର୍ଯ୍ୟ ଦେବତା ଆସିଲେ, ଦେଖିଲେ କୁନ୍ତୀକୁ ତ ଅଳ୍ପ ବୟସ ହେଇଛି, ପୁଷ୍ପବତୀ ମଧ୍ୟ ହେଇନାହାନ୍ତି।
ଆଚ୍ଛା।
ହେଲେ ସୂର୍ଯ୍ୟ ଦେବତା କୁନ୍ତୀଙ୍କ ସହିତ କେମିତି ଶୃଙ୍ଗାର କରିବେ?
କେମିତି?
ତେଣୁ ସେ କଥାଟିକୁ ଚିନ୍ତା କରି ସୂର୍ଯ୍ୟ ଦେବତା କଣ କଲେ ଆଜ୍ଞା?
ଆଚ୍ଛା। କଣ କଲେ?
ନା, କୁନ୍ତୀଙ୍କର କାନ ଡ୍ରପ୍ ପକେଇ ପଳେଇଲେ। ବାପାରେ, ଡ୍ରପ୍ ବୋଇଲେ କଣ?
ଔଷ।
କାନରେ ପକେଇବାର ଔଷଧ। ହେଲେ ସୂର୍ଯ୍ୟ ଦେବତା କଣ କଲେ ଆଜ୍ଞା?
କଣ କଲେ?
ବୀଜ ଟିକେ କୁନ୍ତୀଙ୍କର କାନ ବଡ ପକେଇଦେଲେ।
ଆଚ୍ଛା।
ଯେତେବେଳେ ପକେଇ ଦେଇଛନ୍ତି, ଆଙ୍କ ମାଙ୍କୁ ତ ଆଜ୍ଞା 7 ବର୍ଷ ବୟସ ହେଇଥିଲା। ଅର୍ଜୁନଙ୍କର ମା, ଆପଣ ରାଗିବେନି ଆଜ୍ଞା, ଆପଣ ରାଗିବେନି। କାହିଁକି ବୋଇଲେ ଆଜ୍ଞା, ଯେତେବେଳେ ଇଲେକ୍ସନ ସମୟ ଆସିବ, ପ୍ରଚାର କରିବା ପାଇଁ ଯେତେବେଳେ ଗାଡି ଗୁଡାକ ବାହାରିବ, କେତେ ଟଙ୍କା ସରକାର ଖର୍ଚ୍ଚ କରୁଛି ହେ ପ୍ରଚାର କରିବା ପାଇଁ, କେତେ ଗାଡି, କେତେ ତେଲ, କେତେ କଣ କରିଦଉଛନ୍ତି। ଯଦି ଅର୍ଜୁନଙ୍କର ଘର କଥା ମୁଁ ଖାଲି ଖାଲିରେ ପ୍ରଚାର କରୁଛି ଆଜ୍ଞା, ଖୁସି ହେବା କଥା ନା?
ତୁ ତ ଏଇ।
ଆରେ ଆରେ, ସତ ନା ମିଛ ହେ? ହେଲେ ଆଜ୍ଞା, ଯେତେବେଳେ କାନ ଦେଇ ବୀଜ ଟିକେ ଛାଡିକି ପଳେଇଛନ୍ତି, ଅର୍ଜୁନଙ୍କର ମା ଆଜ୍ଞା 7 ବର୍ଷ ବୟସରେ କାନ ବଡ ଗୋଟେ ପିଲାଟି ଜନ୍ମ କରିଥିଲେ।
ଆଚ୍ଛା। କଣ ହେଲା ଆଜ୍ଞା?
ଅର୍ଜୁନଙ୍କର ମା 7 ବର୍ଷ ବୟସରେ କାନ ବଡ ଗୋଟେ ପିଲାଟି ଜନ୍ମ କରିଥିଲେ।
କଣ ଆଶ୍ଚର୍ଯ୍ୟ କଥା!
କଣ ଆଶ୍ଚର୍ଯ୍ୟ?
କଣ ହେଲା ଆଜ୍ଞା? ଆମେ ରୋଇଗା ଆସିଲେ, ଆମେ ତ ସିରିଏଲ ନାଚ ଚାଲିଛି। ଟିକେ ବୋର ଲାଗିଲା, ମୁଁ ଉପରେ ଘରେ ଶୋଇ ପଡିଥିଲି ଗୋଟେ ବିସ୍କୁଟ ଖଣ୍ଡେ ଖାଇକି। ବୁଝିଲ ଆଜ୍ଞା, ମାନେ କହିଲେ ଲୋକମାନେ ପ୍ରସାଦ ଖାଇଲା ପରେ ଷ୍ଟେଜ ପକାଇ ନାଟ ଆରମ୍ଭ କରିବ। ମୁଁ ଟିକେ ଶୋଇପଡ଼ିଲି ବିସ୍କୁଟ ଟିକେ ଖାଇକି, ହେଲେ ଖଣ୍ଡ ମୋ ଶେଯରେ ପଡିଯାଇଥିଲା ବିସ୍କୁଟ ଖଣ୍ଡେ। ପିମ୍ପୁଡି କେମିତି ତାର ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଆସିଲା। ସେ ବିସ୍କୁଟ ଖାଇଥିବା ମୋର କାନରେ ପଶିଗଲା ପିମ୍ପୁଡିଟା। ଆଜ୍ଞା, ମତେ ଯେତେ ବାଧା ଲାଗିଲା କହିବାକୁ ନାହିଁ। ଆଙ୍କର ମାକୁ କେତେ ବର୍ଷ ହେଇଥିଲା?
7 ବର୍ଷ ବୟସ ହେଇଥିଲା।
7 ବର୍ଷ ଭିତରେ ପିଲାଟି କାନ ବାଟା ଜନ୍ମ କରିଦେଲା।
ଆଙ୍କ ମା ଭଲ ସମ୍ଭାଳିଲେ। ଆରେ ଆଜ୍ଞା, କହିବା କଥା ସତ ହେ।
କଣ ହେଲା?
ସାମାନ୍ୟ ପିମ୍ପୁଡ଼ିଟା କେତେ ବଡ ହେ, ଏଡ଼ିକି ଟିକେ ପିମ୍ପୁଡ଼ି କାନରେ ପଶିଗଲା, ଆମେ ସମ୍ଭାଳି ପାରୁନାହାନ୍ତି। ଯଦି 7 ବର୍ଷ ବୟସରେ ଅର୍ଜୁନଙ୍କର ମା କାନ ବଡ ଗୋଟେ ପିଲାଟି ଜନ୍ମ କରିଥିଲେ, ଆଜ୍ଞାଙ୍କର ମା ଭଲ
ତ
ଆପଣ ଯୋଉ କହୁଥିଲେ ସେତେବେଳେ ଅର୍ଜୁନଙ୍କର ମାକୁ ଯଦି 7 ବର୍ଷ ବୟସ ହେଇଥିଲା, ସେ ସମୟରେ ତ ଅର୍ଜୁନ ଏଳା ଏକା ପଡିନାହାନ୍ତି। ସେ ସମୟର କଥା ଅର୍ଜୁନ ଜାଣିବେ କି ନାଇଁ? କେଜାଣି ମା ଯଦି କହିଥିଲେ କହିପାରିବେ।
ତ
ହେଲେ ସୂର୍ଯ୍ୟଜଣେ ବାପା ହେଲେ ନାଇଁ ରେ?
ହେଲେ।
କୁନ୍ତି ଯୋଉ କାନପଟରୁ ପିଲାଟି ଜନ୍ମ କରିଥିଲେ, କାନପଟରୁ ଜନ୍ମ ହେଇଥିବା ହେତୁ ତାଙ୍କର ନାଁ ହେଲା କର୍ଣ୍ଣ। ଆଙ୍କ ସମସ୍ତଙ୍କଠୁ ବଡ ଭାଇ କର୍ଣ୍ଣ ବୋଲେ କଳି ଯୁଗରେ ଆଉ କିଏ ନାହିଁ।
କିଏ?
ଆଙ୍କେ କାଙ୍କ ମାର କାନପଟରୁ ଜନ୍ମ ହେଇଛନ୍ତି।
ଆଙ୍କର ବାଳ ଫାଳ ସବୁ ପାଚି ଯାଇଛି।
ଆରେ ପାଚିବନି କି ହେ? ଅର୍ଜୁନଙ୍କର ମାକୁ 7 ବର୍ଷ ବୟସ ହେଇଥିଲା ସମୟରେ କର୍ଣ୍ଣ ଜନ୍ମ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ବୋଇଲେ ଚୁଟି ଟିକେ ପାଚିବ ନା?
ହେଲା, କାନ ବାଟେ ଜନ୍ମ ହେଇଥିଲା, ବାଳ ଟିକେ ପାତଳ ହେଇଯାଇଛି ଆଉ।
ଆଉ କଣ ହେଲା ଆଜ୍ଞା?
ଆଚ୍ଛା।
ଆପଣଙ୍କର ଏଇପରି 10 କୋଟି ନାମକ 10 କୋଟି ବାପା ହେଲା କି ନାହିଁ? ତାଳି ଗୋଟେ ହେଇଯାଉ, ତାଳି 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 ଗୋଟେ ହେଇଯାଉ। ଆଉ କୋଉ ପରି?
ତାହେଲେ ମୋର ଦୋଷ ନାମରେ କାରଣ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ଦୂତ।
ଆମର ଆଜ୍ଞା କୁଆଡେ ଯାଇଥିଲେ ଯୋଉ ପଚାରୁଥିଲେ, ଅର୍ଜୁନଙ୍କର ଦୋଷ ନାମଟା ଶୁଣନ୍ତୁ।
ତାହେଲେ କହୁଛି ଶୁଣ।
ଭଜନରେ କୃଷ୍ଣ।